ଡଙ୍ଗାରେ ବସିଥିଲେ 50 ଜଣ, ବୁଡ଼ିଗଲା ଡଙ୍ଗା, ଆଉ 2 ଜଣଙ୍କର ଜୀବନ ଚାଲିଗଲା। ହେଲେ ସବୁଠୁ ବଡ଼ ଚିନ୍ତା ଏବେ ନିଖୋଜ ହୋଇଥିବା ଲୋକମାନଙ୍କୁ କେମିତି ଖୋଜା ହେବ। ହଁ ଆଜ୍ଞା, ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ୍। କୋଉଠି କିଏ ନିଖୋଜ ହୋଇ କେମିତି ଅଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ଲାଗିଛି କସରତ। ମହାନଦୀରେ ବୁଡ଼ିଲା ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ କିଛି ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଛି। 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 4 ଜଣ କୁଆଡ଼େ ନିଖୋଜ ଅଛନ୍ତି। ଲଖନପୁର ବ୍ଲକ ସରଧା ନିକଟ ମହାନଦୀରେ ଘଟିଛି ଏଭଳି ଘଟଣା। ଛତିଶଗଡ଼ ଅତରଲିଆରୁ ପିକନିକ୍ ଆସିଥିଲେ ସମସ୍ତେ। ବରଗଡ଼ ଆମ୍ଭବନର ପଥରସିନିରୁ ପିକନିକ୍ ସାରି ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଯାଇଥିଲା। ଡଙ୍ଗାରେ ପ୍ରାୟ 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ରହିଥିଲେ। ଘଟଣାସ୍ଥଳରେ ଆରଡିସି, ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ତେବେ ଲଖନପୁର ନୌକା ଦୁର୍ଘଟଣାରେ ଏପଟେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ନିକଟ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସେପଟେ ଝାରସୁଗୁଡ଼ା ଅଭିମୁଖେ ବାହାରିଛନ୍ତି ଅଗ୍ନିଶମ ଟିମ୍। 5 ଜଣ ସ୍କୁବା ଡାଇଭର ଟିମ୍ରେ ମଧ୍ୟ ସାମିଲ ଅଛନ୍ତି। ତେବେ 2ଟି ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ମଧ୍ୟ ପଠାଯାଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରଲିଫ୍ଟ ହେଉଛି ଉଦ୍ଧାରକାରୀ ଟିମ୍। ଘଟଣାସ୍ଥଳରେ ଅଛନ୍ତି ଅମ୍ବଭବନ ଦମକଳ କେନ୍ଦ୍ର କର୍ମଚାରୀ। ଭଟଲି, ବରଗଡ଼, ଲଖନପୁର ଓ ସମ୍ବଲପୁରରୁ ମଧ୍ୟ ଆସିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ଉତ୍ତରାଞ୍ଚଳ ଫାୟାର ଅଫିସରଙ୍କୁ ଉଦ୍ଧାର କାର୍ଯ୍ୟ ଉପରେ ପୂରା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି। ତେବେ ରାଜ୍ୟ ଅଗ୍ନିଶମ କଣ୍ଟ୍ରୋଲ ରୁମ୍କୁ ଏପଟେ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ନିଖୋଜ ଥିବା 4 ଜଣଙ୍କୁ କେତେ ଶୀଘ୍ର ଖୋଜି ପାଉଛନ୍ତି ଉଦ୍ଧାରକାରୀ ଟିମ୍, ତାକୁ ହିଁ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ଲଖନପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।